ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to our channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ଗୋଟେ ପିଲା ଶୋଇକି ଗାଧେଇକି ଆଇଲା ପଚଡ଼ି ଆଉ ଡିଷ୍ଟର୍ବ କରୁଛି ମୋତେ ଭିଡ଼ିଓ ବନେଇଲା ବେଳେ। ଆଜି ଆମର ଘର ସଜଡ଼ା ହେଉଛି। ଆମର ଦେଖିପାରୁଥିବେ, ଏଇଠି ଗୋଟେ ନୂଆ ଆଲଣା ପଳେଇ ଆସିଲା, ଏଠି ରହିଲା। ଆଉ ଗଡରେଜଟା ସେପଟକୁ ପଳେଇଲା, ଯେହେତୁ ସେଇ ଜାଗାଟା ଫାଙ୍କା ହେଇଗଲା, ତ ସେଠି ମୋ ଲାଇଟ୍ ରହିଯାଇଛି। ଆପଣମାନେ ସବୁବେଳେ ଦେଖୁଥିବେ, ସେଇଠି ଗୋଟେ ଜାଗା ଟାଇପ୍ର ପଡ଼ିକି ରହେ। ତ ସେଇ ଆଲଣାଟା ଉଠି ଯାଇକି ଏବେ ଛୋଟ ଆଲଣା ଏଠିକି ପଳେଇ ଆସିଲା ଆଉ ଗଡରେଜ ସାଇଟ୍ ହେଇଗଲା। ଆଉ ତାପରେ ମୋ ଟେଡି ବିୟର ରଖାହେଇଛି ଏମିତି। ଆଉ ଗୋଟେ ନୂଆ ଟେଡି ବିୟର ଯେତେବେଳେ କିଣା ହବ, ସେ ଆସିକି ରହିବ। ବହୁତ ଶୀଘ୍ର ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ଆସିବ ଆଉ ଗୋଟେ ନୂଆ ଟେଡି ବିୟର। ଆଉ ନାନୀ ତାର ଏଇଠି ତ ଶୋଇଛି ଆଉ ସିଧୁ ସ୍କୁଲ ଆସିନି ଏଯାଏ। ଏ ଆଲଣାଟା ବାହାର କରାହେଇଯାଇଛି, ଯୋଉଟାକି ଆମର ସେପଟ ଘରକୁ ପଳେଇବ। ବହୁତ ସଜଡ଼ା ସଜଡ଼ି ଆଜି ହେଲାଣି। ମୋର ଜାଳ ନାହିଁ, ଯେହେତୁ ଫ୍ୟାନ୍ ଚାଲିଛି। ଆଉ ମୁଁ ଏବେ ଯାଇଥିଲି କ୍ଷୀର ନେଇକି ଆସିଯାଇଛି। ବର୍ଷା କେତେ ଜୋରସେ ଉଠେଇଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ଉଠେଇଛି। ଆଉ ଏମିତି ରେନି ସିଜନ୍ ଆସିଲାଣି, ଆଉ କ'ଣ କରିବା, ସେମିତି ବର୍ଷା ସବୁବେଳେ ହବ। ନା, ରେନି ସିଜନ୍ ଆଇଲା। ଆଉ ରେନି ସିଜନରେ ଯେତେ ବର୍ଷା ହେଲେ ବି ଆପଣମାନଙ୍କୁ ସମସ୍ତଙ୍କୁ କାମ ହିଁ କରିବାକୁ ପଡ଼ିବ। ଛାତ ଉପରେ ଲୁଗାପଟା ବହୁତ ଗୁଡ଼ାଏ ପଡ଼ିଛି। ନାନୀ ଏବେ ଯିବ ଛାତରୁ ଲୁଗା ଆଣିବାକୁ, ଯେହେତୁ ସେ ଘରର କିଛି କାମ କରୁନି ନା। ହଉ, ମୁଁ ରହୁଛି। ଆଉ ଚାଲନ୍ତୁ ଆଜି ଦେଖିବା ଆଜି ଲଞ୍ଚରେ କ'ଣ ଅଛି, ଖାଇବା ବି ହବା। ଟାଇମ୍ ଆସି ହେଇଗଲାଣି 1:25। ଠିକ୍ ଅଛି, ଚାଲନ୍ତୁ ଯିବା।
ଡିସଗଷ୍ଟିଂ।
ଦେଖନ୍ତୁ, ଏ କେମିତି କାଲି ଡେଉଁଥିଲା, ଆଜି ନାଚୁଛି। ହଉ, ଚାଲନ୍ତୁ।
ତ ଏବେ ଆମର ସବୁ ସଜଡ଼ା ସଜଡ଼ି ଚାଲିଛି, ଜୋରସୋର ଭାବରେ ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ମୁଁ ଏଠି ଖାଉଛି ପିଜୁଳି। ଏବେ ହେଇଗଲାଣି 1:30, 2ଟା ବଜେ ପାଇଁ ଗଲାଣି। ଯିବୁ ଅବିକା ଖାଇବା ପାଇଁ କି, ମାନେ ଲଞ୍ଚ କରିବା ପାଇଁ କି। କିନ୍ତୁ କ'ଣ, କିନ୍ତୁ ପିଜୁଳି ଟିକେ ଖାଇଯାଉଛି, କାହିଁକିନା ଭଲ ଲାଗୁଛି ପିଜୁଳି ଖାଇବା।
ଇଏ ଆମର ସିମେଣ୍ଟ ଗଛ ପିଜୁଳି, 5ଟା ଆଣିଥିଲି।
ସିମେଣ୍ଟ ଗଛ ପିଜୁଳି? What do you mean by cement?
ମାନେ ସିମେଣ୍ଟ ଯୋଉଠି ଘର ହେଇଛି ତା ପାଖ ଗଛ ପିଜୁଳି। ମାନେ ଏତେ ହେଇଛି, ମାନେ ପୁରା ଗଛ ସାରା ହେଇଛି। ଲୋକ ସବୁ ମାନେ ଗୋଟାଏ ପେନ୍ଥାରେ 8, 9, 10ଟା ଲେଖା ଏମିତି ହେଇଛି। ଲୋକ ସବୁ ମାନେ ଆମ କଟକରେ ଯେମିତି ହଉନଥିଲା ଗୋଟେ ପେନ୍ଥାରେ, ଇଏ ପୁରା ଇଏ ସେଇ ପିଜୁଳି ନୁହଁ।
ନା, ଖାଲି କଲର ବୋଧେ ଚେଞ୍ଜ।
ଟେଷ୍ଟ ସେୟା ଲାଗୁଛି, ପୁରା ଗୋଟେ ପେନ୍ଥାରେ ହେଇଛି, ଲୋକ ସବୁ ନେଇଯାଉଛନ୍ତି।
ଆଉ ଗୋଟେ ଲୋକ ସଜଡ଼ା ସଜଡ଼ି କରି ଖାଲି ପୋଛି ହଉଛି ଝାଳ। ଆମର ଏଠି ଲାଇନ୍ ପଳେଇଗଲା ଏବେ। ହଉ, ଲାଇନ୍ ପଳେଇଲା, ଆଉ ଭାଙ୍ଗି କଣ ହବ?
ବାରି ସାରିଲାଣି।
ହଁ।
ବାରିଶ ଆଇଲାଣି।
ହଁ, ବାରିଶ ଜୋର ଭାବରେ ଆସିଲାଣି, ସେଇଥିପାଇଁ। ତ ଚାଲନ୍ତୁ ଯିବା ଅବିକା ଖାଇବା। ଖାଇବି ହବ ନା, କାହିଁକିନା ଗରମ ହେଲାଣି।
ଦେଖ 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 ଦେଖ, ଆଉ ଗୋଟେ ଲୋକ ଦେଖ, ଖାଲି କୋଉଠି ଲୁଗାପଟା ସଜାଡ଼ିବ।
ଏତେ ମମି ଶାଢୀ ରଖୁଛୁ, ଶାଢୀ ଦଉନୁ ପିନ୍ଧିଯାଆନ୍ତି ହଳେ ହଳେ ସବୁଦିନ।
ତୁ ହଳେ ହଳେ ପିନ୍ଧିଲେ ବି ଶାଢୀ ଅଭାବ ହବ ନା?
ହଁ, ଅଭାବ ହବ ନା ବା, ସରିବ ନା ଶାଢୀ।
ସରିବ ନା, କହିବ ମୁଁ କୋଉ ଦିନ କୋଉଟା ପିନ୍ଧିବି।
ଗନ୍ତା ଘର, ଶାଢୀର ଗନ୍ତା ଘରର ଦିନେ ଦେଖେଇମି, ପୁରା ଶାଢୀର କଲେକ୍ସନ ମମିର ଦିନେ ଦେଖେଇମି।
ହଁ, ଆମର
ଯୋଉଟା ମାନେ ଡେଲି ୟୁଜ ଆଉ ପାଖ ଆଖ ପିନ୍ଧିବା ପାଇଁ, ଆଉ ସ୍ପେଶାଲ ମନ୍ଦିର ଫନ୍ଦିର ଯିବା ପାଇଁ ପିନ୍ଧିକି ଭଲ ଭଲ, ଯୋଉ ଟ୍ରାଭେଲିଂ ବେଳେ ବି କୋଉ କୋଉ ଶାଢୀ ପିନ୍ଧିବା ପାଇଁ ଭଲ ହବ, ଆଉ ତାପରେ ପାର୍ଟି ଫାଟି ପିନ୍ଧିବା ପାଇଁ ଏକ୍ସକ୍ଲୁସିଭଲି ଶାଢୀ ଯୋଉ ଅଛି।
ନା ନା, ଆକ୍ଚୁଆଲି ମମିର ପୁଳାଇ ଶାଢୀ ଅଛି, ସେ ସମସ୍ତଙ୍କୁ ବାଣ୍ଟି ଦଉଛି, ତାକୁ ପୁଳାଇ ଆକୁ ପୁଳାଇ ଦେଇ ଦଉଛି, ଆମ ପାଇଁ ଶାଢୀ ଫାଢୀ ରଖୁନି। ମାନେ ଆଜିକାଲି କଣ ଆମେ ସବୁ ଚାହୁଁଛୁ ଟିକେ, ମାନେ ମୁଁ ତ ନୁହେଁ, ନାନୀ, ମାନେ ସେ ଧଡ଼ି ଫଡ଼ି ନେଟ୍ ଟାଇପ୍ର। ମମିର ତ ସେମିତିଆ ଶାଢୀ ନାହିଁ ପିନ୍ଧିବାକୁ, ତାର ସବୁ ମାନେ ସିମ୍ପଲ ଟାଇପ୍ର। ଆଉ ଯେତକ ଭଲ ଶାଢୀ, ଓଜନ ବାଲା ଶାଢୀ କୋଉଠି ତାକୁ, କୋଉଠି ଆକୁ, କୋଉଠି ତାକୁ ଏମିତି ଦେଇ ଦଉଛି। ସିଧୁ ଏବେ ଫାଇନାଲ ସ୍କୁଲରୁ ଆସିକି ପହଞ୍ଚି ଗଲାଣି ଆଉ ଖାଉଛି। ସିଧୁ, ଆଜି ଲଞ୍ଚରେ କଣ ଅଛି କହ? ଆଉ ଗୋଟେ ପିଲା ଏଠି ବସି ଗୋଡ ହଲଉଛି। ତୋ ଗୋଡଟା ପୁରା ଦେଖା।
ଭଜା, ଆମ୍ବ, ଛତୁ।
ଭଜା। ତ ଆଜି ଆମର ସ୍ପେଶାଲ ଖାଇବା ହେଇଛି ଆମ୍ବୁଲ ପଡ଼ି ଛତୁ ତରକାରୀ ଆଉ ଡାଲମା, ଭଜା, ଆମ୍ବ, ଶାଗ ଭଜା, ଭାତ, ଡାଲି ଆଉ ସେ ଯୋଉ ଖାଉଛି। ବର୍ଷା ଆମର କେତେବେଳୁ ଅଲରେଡ଼ି ପକେଇଲାଣି।
ତ ଏବେ ଆମମାନେ ବି ଆସିଗଲୁଣୁ ଖାଇବା ପାଇଁକି। ଆଜି ଭାତ ଡାଲମା ହେଇଛି, ଡାଲମା ସହ ଭଜା, ଆମ୍ବ ଆଉ ଏଇଟା ଛତୁ ଆମ୍ବୁଲ ପଡ଼ିକିନା ଏଇଟା ତରକାରୀ ହେଇଛି ଆଜି ଘରେ। ଆଉ ଏଇଟା ଭାତ ରିଙ୍କୁ ଏଇଠି ଖାଉଛି।
ତ ଏବେ ଆମେମାନେ ଯାଉଛୁ ମାର୍କେଟିଂ, ମାନେ ସରି, ମାର୍କେଟ ଯାଉଛୁ ମାର୍କେଟିଂ କରିବାକୁ। ମାନେ ଏମିତି କିଛି ନାହିଁ, ବାସ୍ କିଣାକିଣି କରିବାର ଅଛି କେତେଟା ଜିନିଷ। ଫାର୍ଷ୍ଟ ଆମେ ଯିବୁ ଗୋଟେ, କେଉଁଠିକି ଯିବା?
ଲୁଗା ଦୋକାନ, ଶାଢ଼ୀ ଦୋକାନ।
ହଁ, ଶାଢ଼ୀ ଦୋକାନ ଯିବୁ, କ'ଣ ଆସିବାର ଅଛି ସେଠୁ। ଦେନ୍ ତାପରେ ଯଦି ହେବ କ'ଣ ଟିକେ ଖିଆପିଆ କରିକି ଆସିବୁ, ନହେଲେ କିଛି ବି ଖିଆପିଆ କରିବୁନି, ପଳେଇ ଆସିବୁ। ହଉ ଚାଲନ୍ତୁ ଯିବା, ଫାର୍ଷ୍ଟ ଆସିଯିବା। ଆମେ ମୋ ବାଟରେ ହିଁ ଅଛି। ଦେନ୍ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ତ ଏବେ ମନେ ପଡ଼ିଲା, ଏବେ ଭିଡ଼ିଓ କରୁଛି। ତ ନାନୀ ଏଇଠି ଗାଡ଼ି ଚଲାଉଛି ଆଉ ମୁଁ ବସିଛି ଏଠି। ଓକେ, ଚାଲନ୍ତୁ ଯିବା ଆଉ ଟିକେ ବୁଲି ବୁଲି ଆସିବା। ଆଜି ପାଗଟା ବି ଭଲ ଦେଇଛି, ଯାହା ବର୍ଷା ନାହିଁ। ଓକେ, ଚାଲନ୍ତୁ ଯିବା।
ଏବେ ଆମେମାନେ ଆସି ପହଞ୍ଚିଛୁ ଗୋଟେ ଜଳଖିଆ ଦୋକାନରେ। ଆଉ ଏଇଟା ଆମର ମାନେ ଭଲ ଜଳଖିଆ ଦୋକାନ ଗୋଟେ। ବହୁତ ଅଳ୍ପ ଜିନିଷ ସେମାନେ କରନ୍ତି, କିନ୍ତୁ ବହୁତ ଭଲ ମିଳେ। ଏଠି ଆମେ ଆସିଛୁ ସିଙ୍ଗଡ଼ା ଆଉ ଚପ୍ ଫପ୍ କିଛି ବରା ଏମିତି ନେବା ପାଇଁକି ଘରେ ମମି ହେରିକା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଗୋଟେ ନେଇକିନା ଯିବା। ଆଉ ଏବେ ଆମେ ନେଇଯାଇଛୁ ସିଙ୍ଗଡ଼ା ଆଉ ଆଳୁଚପ। ଏଠିକାର ଭଲ, ମାନେ ଆମ ଏରିଆରେ ବହୁତ ଭଲ ମିଳେ ଏଇ ଏରିଆରେ, ମାନେ ଏଇ ଜାଗାଟାରେ ସ୍ପେଶାଲି। ତ ନେଇଯାଇଛୁ, ବହୁତ ଦିନ ପରେ ଖାଇବୁ। ତ ଚାଲନ୍ତୁ ଘରକୁ ଯିବା, ପହଞ୍ଚିବା। ଆଉ ଯାହା ଆଣିଲୁ ବି ଦୋକାନରୁ ଘରୁ ଗଲେ କହିବ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ତ ଏବେ ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଏବେ ସମୟ ହେଇଗଲାଣି 6:30, ପୁରା ପରଫେକ୍ଟ 6:30। ମୁଁ 5:30ରେ ବାହାରି 6:30ରେ ଘରେ ପହଞ୍ଚିଲି। ଦୁଇ ତିନିଟା କାମ ଥିଲା, ସାରିକିନା ପଳେଇ ଆସିଲୁ। ଆସି ପହଞ୍ଚୁ ପହଞ୍ଚୁ ଜଷ୍ଟ ହେଇକିନା ବସିଛି, ଡ୍ରେସ୍ ବି ପାଲଟିନି, ସେଇଆ ପିନ୍ଧିଛି। ଆଉ ଆସୁ ଆସୁ ରିଙ୍କୁ ତାର ବ୍ଲଗ୍ସ ଦେଖିବାରେ ବ୍ୟସ୍ତ। ତ ଏବେ ଏମିତିଆ କଥା, ଯାହା ଆଣିଛି ଚାଲନ୍ତୁ ଖାଇବା ସିଙ୍ଗଡ଼ା ଆଉ ଇଏ। ମମି ଦେ, ସନ୍ଧ୍ୟା ଦିଆ ସରିଲାଣି, ନହେଲେ ଥଣ୍ଡା ଥଣ୍ଡା ହେଇଗଲେ ଭଲ ଲାଗିବନି ନା, ଗରମ ଗରମ ଅଛି। ଆଉ ସେଠିକାର ମାନେ ବହୁତ ପୁରୁଣା ଦୋକାନ ଆଉ ବହୁତ ଭଲ ଦୋକାନ, ମାନେ ବହୁତ ଭଲ ମିଳେ ସେଇଠି ସିଙ୍ଗଡ଼ା ଆଉ ଇଏ। ଆପଣମାନେ ଯେଉଁମାନେ ବି ଆମ ଆଡ଼କା ଲୋକ ସେମାନେ ଜାଣିଥିବେ। ତ ପରଶୁ ଦୋକାନ ନିଆଳ, ତ ବହୁତ ଲୋକ ଜାଣିଥିବେ କହିବା ପାଇଁ ଗଲେ। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା ଆଉ ପାଠ ପଢ଼ାପଢ଼ି କରିବା, କାହିଁକିନା ପହରଦିନ ମୋର ଏକ୍ଜାମ୍। ଆଉ ପାଠପଢ଼ା ଯିବନି କେବେ ଯିବନି, କେବେ ମୁଁ ଚାହୁଁନି ବି ଯାଉ। ମୁଁ ନୂଆ ନୂଆ ଜିନିଷ ଶିଖିବା ପାଇଁକି ଚାହେଁ, କିନ୍ତୁ ଯାଉ ହିଁ ନାହିଁ, ମୋ ପିଛା ଛାଡ଼ୁନି ଏକ୍ଜାମ୍। What to do? ଠିକ୍ ଅଛି, ଦେଖିବା କ'ଣ କରିବା। ଚାଲନ୍ତୁ ଅବିକା ଖାଇବା ସିଙ୍ଗଡ଼ା ଆଉ ଆଳୁଚପ। ଦେଖନ୍ତୁ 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 ଦେଖନ୍ତୁ, ଗୋଟେ ପିଲା, ଆମେ ତା ପାଇଁ ଏଇ ଗଞ୍ଜିରେ ନେଇକିନା ଆଇଲୁ ଏଇ ଗୋଟେ। ତ ଏବେ ହେଇଗଲାଣି 9ଟା, 9:30 ହେଇଗଲାଣି। ଆଉ ଆମେମାନେ ଆସିଗଲୁଣି କରିବା ପାଇଁ କି ଡିନର୍ କରିବା ପାଇଁ, ମାନେ ମମି କରିକି ନେଇଗଲାଣି, କରିସାରିଲାଣି। ତ ଚାଲନ୍ତୁ ଖାଇବା, ଆଜି କ'ଣ ଅଛି ଖାଇବା ଦେଖାଉଛି। ଆଉ ଗୋଟେ ପିଲା ଅଲରେଡ଼ି ବସିକି ଖାଇଲାଣି, ଚବେଇଲାଣି। ତ ଚାଲନ୍ତୁ ମୁଁ ଦେଖାଉଛି। ସୋ ଖାଇବା ଆସିଗଲାଣି। ଆଜି ହେଉଛି ଇଏ କ'ଣଟା ଭୁଲିଗଲି, ଗୁଡ଼ ଦିଆ ପିଠା ହେଇଛି ଆଉ ପ୍ଲେନ୍ ପିଠା ହେଇଛି, ସାଦା ପିଠା। ମମି ତାର କ୍ଷୀର ଖାଇବ, ଭଜା, ଡାଲମା। ରିଙ୍କୁ ଉଠିକି ଆସିଲା, ଆବିକା ଶୋଇଥିଲା, ଉଠିକିନା ଆଇଲା। ଶୋଉଛି ଗୋଟେ ପିଲା, ଶୋଇ ଶୋଇକିନା ଉଠୁଛି, ଶୋଇ ଶୋଇକିନା। ଆଉ ଗୋଟେ ପିଲା ତାର ଖାଇ ପିଇକିନା।
ତ ଫାଇନାଲ୍ ଏବେ ଆମେମାନେ ଶୋଇବାକୁ ଆସିଗଲୁଣି। ମମି ଅଲରେଡ଼ି ଶୋଇଲାଣି, ମୁଁ ବି ଶୋଇବାକୁ ଆସିଲିଣି ଆଉ ନାନୀ ପଢ଼ୁଛି ତଳେ, ସେମାନେ ଶୋଇନାହାନ୍ତି। ଆଉ ଫାଇନାଲି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ହଁ, ଆଜି ସେମିତି କିଛି ଭଲ ଭିଡ଼ିଓ ହିଁ ନାହିଁ, ଯେହେତୁ ଆଜି ଆମେ ବୁଲିବାକୁ ଯାଇଥିଲୁ, ବାସ୍ ସେତିକି ଟିକେ ଭିଡ଼ିଓ ହେଇଛି। ଆଉ ଦିନରେ ଯାହା ଭିଡ଼ିଓ ହେଇଛି, ସବୁଦିନ ତ ଭଲ ଭିଡ଼ିଓ ଆସିପାରିବନି, ଯେହେତୁ ଆମେ ଘରେ ରହୁଛୁ, ଆମର ଡେଲି ରୁଟିନ୍ ଯେହେତୁ ଯାଉଛି, ତ ସବୁଦିନ ଭଲ ଭିଡ଼ିଓ ଆସିବନି। କିନ୍ତୁ ଆମେ ଚେଷ୍ଟା କରିବୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ। ଆପଣମାନେ ଯଦି ଆମକୁ ସେତିକି ସପୋର୍ଟ କରିବେ, ତ ଆମେ ଆଗକୁ ନିଶ୍ଚିତ ଭଲ ଭଲ ଭିଡ଼ିଓ ଆଣିବୁ।
ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ବିଭିନ୍ନ ପ୍ରକାର କ୍ରାଫ୍ଟର ଭିଡ଼ିଓ ଆଣିବି। କ୍ରାଫ୍ଟ ଭିଡ଼ିଓ ମୁଁ ଯେଉଁଗୁଡ଼ା ସର୍ଟରେ ଦେଉଛି, ସେଗୁଡ଼ାକୁ ମୁଁ ଦିନେ ବସିକି ବ୍ଲଗ୍ରେ ବି ଛଡ଼ା ହେବ ସେଗୁଡ଼ା। ମେନ୍ ହେଉଛି ଟାଇମ୍ ହିଁ ହେଉନି। ମାନେ ମୁଁ ନିଜେ ଫ୍ରି ହେଲାବେଳୁ ମୁଁ ହଁ ନିଜେ କ୍ରାଫ୍ଟଟା ବନେଇଦେବି, ବଟ୍ ଯିଏ କ୍ୟାମେରାମ୍ୟାନ୍ ଜଣେ ଦରକାର, ତ ସେଇଟା ପାଇଁ ଟାଇମ୍ ହିଁ ହେଉନି। ହଉ, ଠିକ୍ ଅଛି, ଧୀରେ ଧୀରେ ବନେଇବା। ଓକେ, ଏଇଠି ଭିଡ଼ିଓ ଫାଇନାଲି ଏଣ୍ଡ ହେଇଗଲା। ଓକେ, ଚାଲନ୍ତୁ ଶୋଇବା।